ତୁମର ନାମଟା କି?
ମନିମୁଣ୍ଡା।
ଏ ଯେ ଚୁଆଁ ପାଣିରୁ ନେଉଛ, ସରକାର ଆଡ଼ୁ ପାଣିର ବ୍ୟବସ୍ଥା କରାହେଇନି?
ବହୁତ ତ କହିନୁ ଆମେ ତ, ଲେକିନ୍ ହେଲେ ଆମ କେହି ବି ଅସୁବିଧା ଆମକୁ ଦେଖିନି, ଆଉ ଅସୁବିଧା ସୁବିଧା ସେ ସେମାନେ ଆମକେ କିଛି ବୁଝି ନେଇ ପାରୁଛନ୍ତି।
କିଏ ନାଇଁ ବୁଝିପାରୁଛି?
କେଜାଣି ଆମର ସରକାର କିଏ। ଆମର ଯେତେବେଳେ ସେଇ ଭୋଟ ପହଞ୍ଚିଲେ ଏଟା ଆମର ଇଏ କରିଦିଏ, ସେଇ ଇଏ କରିଦିଏ, ଏମିତି କୁହନ୍ତି। ଲେକିନ୍ ଆମେ ତ ଭାବୁ କି ଆମର ଦେଖ ଏଗା ସୁବିଧା କରିଦେବ, ସେଇଗା ସୁବିଧା କରିଦେବ। ଆମର ତ କିଛି ସୁବିଧା ହେଇତେ ନାହିଁ, କିଛି ବି ସୁବିଧା ନାହିଁ ଆମର। କେମିତି ହଇରାଣ ହେଉଛୁ ଆମେ, ଝିଅ ପିଲା ସବୁ ହଇରାଣ ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭୂୟାଁରଇଡ଼ା ପଞ୍ଚାୟତ ସ୍ଥିତ କ୍ୟାମ୍ପହାଟିଂ ଗ୍ରାମରେ ବର୍ତ୍ତମାନ ଦେଖିବାକୁ ମିଳିଛି ପାନୀୟ ଜଳର ସମସ୍ୟା। ତେବେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଏହି ଗ୍ରାମର ଲୋକମାନେ ପିଉଛନ୍ତି ସୁନା ନଦୀ ଚୁଆର ପାଣି। ସେପଟେ ଏହି ସ୍ଥାନରେ ବିଶ୍ୱବିଖ୍ୟାତ ଟାଟା ଷ୍ଟିଲ୍ କମ୍ପାନୀ ଥାଇ ସୁଦ୍ଧା ପିଇବା ପାଣି ପାଇଁ ଘୋର ସଙ୍କଟ ମଧ୍ୟରେ ଗତି କରୁଛନ୍ତି ସ୍ଥାନୀୟ କ୍ୟାମ୍ପହାଟିଂ ଗ୍ରାମବାସୀ।
ଆମ ଏଇଠି ରହିଗଲା ପାଣିଟା ସମସ୍ୟା ହେଇଗଲା। ଆଉ ପାଣି ବହୁତ ମାନେ ବର୍ଷା ସିଜନରେ ମାନେ ଯେତେ ବି ବର୍ଷା ଦେଇଗଲେ ସେଟା ପାଣିଟା ନଈରେ ହିଁ ପଡ଼ିଯାଉଛି। ଆଉ ସେଇ ପାଣିରେ ହିଁ ଆମେ ଗାଧା ଗୁଧା କରୁଛୁ, ଆଉ ସେଇ ପାଣିରେ ହିଁ ଆମେ ପିଇବା ପାଇଁ ସୁବିଧା ଆମେ କରୁଛୁ। ଆଉ
ଆପଣ ପିଇବା ପାଣି କୋଉଠୁ ୟୁଜ୍ କରୁଛନ୍ତି?
ପିଇବା ପାଣି ଆମେ ତ ସେଇ ନଈରୁ ହିଁ କରୁଛୁ। ଆଉ ଯେତେ ବି ଖୋଳିକି ବାହାରୁଛି, ଖୋଳି ଦେଇଛୁ, ସେଇଥିରେ ହିଁ ପିଉଛୁ ଆମେ।
ତ ଏଇଟା କାହାର ପମ୍ପ ହାଉସଟା?
ଏଇଟା ହେଉଛି ଟାଟା ଷ୍ଟିଲ୍ରେ ଯାଉଛି।
ଆଚ୍ଛା, ଟାଟା ଷ୍ଟିଲ୍ କିଛି ବନ୍ଦୋବସ୍ତ କରିନି ଗାଁ ପାଇଁ ପାଣି ପାଇଁ?
ସେମିତି ତ ଆମ ପାଇଁ କିଛି କରିନି ଏପର୍ଯ୍ୟନ୍ତ।
ଏବେ ସୁଦ୍ଧା କରିନି?
ନା, କରିନି।
ଜଣେଇଥିଲେ କମ୍ପାନୀକୁ? ଜଣେଇଥିଲେ ପାଣି ଫାଣି?
ହଁ, ଜଣେଇଥିଲୁ, ବହୁତ ଥର ଜଣେଇଥିଲୁ ସେମିତି, କିନ୍ତୁ କିଛି ସୁବିଧା ତ କରିନି।
ଗୋଟିଏ ପଟେ ରାଜ୍ୟ ସରକାର ଘରକୁ ଘର ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ଅନ୍ୟପଟେ ଟାଟା ଷ୍ଟିଲ୍ କମ୍ପାନୀ ମଧ୍ୟ ପାନୀୟ ଜଳର ସୁବିଧା କରିଦେବାର ଡିଣ୍ଡିମ ପିଟି ଚାଲିଛି। ହେଲେ ଯୋଡ଼ା ବ୍ଲକ ଅନ୍ତର୍ଗତ ଭୂୟାଁରଇଡ଼ା ପଞ୍ଚାୟତ ସ୍ଥିତ କ୍ୟାମ୍ପହାଟିଂ ଗ୍ରାମରେ ଲୋକମାନେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ଏନେଇ କ୍ୟାମ୍ପହାଟିଂ ଗ୍ରାମବାସୀ ଭୂୟାଁରଇଡ଼ା ସରପଞ୍ଚ, ଟାଟା ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ତାଙ୍କର ସମସ୍ୟାକୁ କେହି ବି ଗୁରୁତ୍ୱ ଦେଉନାହାନ୍ତି। ଫଳରେ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରୁନଥିବାରୁ ଅଞ୍ଚଳବାସୀମାନେ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବିଶେଷ କରି ତ ପାଣିର ବହୁତ ମାନେ କ'ଣ କହିବି, ଏଠିକାର ଅସୁବିଧା କଥା।
ଅସୁବିଧା। ତ ପାଣି କେମିତିଆ ବ୍ୟବହାର କରୁଛନ୍ତି?
ପାଣି ଘର ପିଇବା ପାଇଁ, ଇଏ ସବୁ ମାନେ ଘର ବ୍ୟବହାର ପାଇଁ ଆମେ ନଈ କୂଳରେ ଟିକେ ଇଏ କରି କୂଅ ପରିକା ଖୋଳିକି ସେଠୁ କୂଅ ପରିକା ପାଣି ଝରି ଯାଉଛି, ସେଇ ପାଣିକୁ ଆମେ ବୁଡ଼େଇକି ନେଇକି ଘର ଇଏ ପାଇଁ।
ତ ପିଇବା ପାଣିର ସୁବିଧା କରାଯାଇନି?
ନା, କିଛି ସୁବିଧା କରାଯାଇନି।
ଏଇଟା ଯୋଉ ଆପଣଙ୍କ ଏଇଟା କାହାର ପମ୍ପ ହାଉସଟା?
ଟାଟା ଷ୍ଟିଲ୍।
ତ ଟାଟା ଷ୍ଟିଲ୍ ଆଡ଼ୁ ଆପଣମାନଙ୍କୁ ପାଣିର ସୁବିଧା କରାଯାଇନି?
ନା, କିଛି କରାଯାଇନି। ଆମେ ଆପ୍ଲାଏ କରିଛୁ, ଇଏ କରୁଛୁ, ବାକି ଆଜି ପର୍ଯ୍ୟନ୍ତ କିଛି ତା ଉପରେ ସେମାନେ ଆକ୍ସନ୍ ନେଇନାହାନ୍ତି।
ଆଉ ପାଣି ଏଇ ନଦୀଠୁ କେବେଠୁ ନେଉଛି?
ହେଲାଣି, ଆମ ଜନ୍ମ ବି ଅବଶ୍ୟ ହେଇନଥିଲା, ସେଟା ତ କହିପାରିବୁନି, ବହୁତ ବର୍ଷ।
ମାନେ ବହୁତ ପୂର୍ବରୁ ନେଉଛି, କିନ୍ତୁ ଆପଣଙ୍କ ଗାଁ ବାଲାମାନଙ୍କୁ ପାଣିର ସୁବିଧା କରିନାହିଁ ଟାଟା ଷ୍ଟିଲ୍।
କରିନି। ସେ ନିଜ ପାଇଁ କରୁଛି, ନିଜ ଏରିଆ ପାଇଁ, କିନ୍ତୁ ଆମର ନଈ ସେପଟା ହେଲା ଟାଟା ଷ୍ଟିଲ୍, ଆଉ ନଈ ଏପଟା ହେଲା ଆମର ପଞ୍ଚାୟତ ଇଏରେ ଯାଉଛି।
କିନ୍ତୁ ପଞ୍ଚାୟତ ଆଡ଼େ ଧ୍ୟାନ ଦେଇଛନ୍ତି।
ପଞ୍ଚାୟତ ପାଇଁ କିଛି ଆକ୍ସନ୍ ନେଇନି, ତା ନିଜ ଇଏ ପାଇଁ ସେ ଆକ୍ସନ୍ ନେଇଛି ଆଉ ଏବେ ବି କରୁଛି।
ସୂଚନାଯୋଗ୍ୟ ଯେ ଟାଟା ଷ୍ଟିଲ୍ କମ୍ପାନୀ କ୍ଷେତ୍ରରେ ରହୁଥିବା ପ୍ରଭାବିତ ଗ୍ରାମ କ୍ୟାମ୍ପହାଟିଂରେ ଅତି ଗରିବ ଶ୍ରେଣୀର ଅନୁସୂଚିତ ଜାତି ଓ ଜନଜାତିର ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରୁଛନ୍ତି। ସେପଟେ ନିର୍ବାଚନ ସମୟରେ ଉକ୍ତ ଗ୍ରାମରେ ସରକାରୀ ଦଳର କିଛି ନେତାମାନେ ଖାଲି ଭୋଟ ହାତେଇବା ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ କିଛି ସୋଲାର ପାଣି ଟାଙ୍କି ଲଗାଇ ଛାଡ଼ି ଦେଇଛନ୍ତି। ହେଲେ ସେଥିରୁ ନା ପାଇପ୍ ଲାଇନର ବ୍ୟବସ୍ଥା କରିଛନ୍ତି, ନା ଉକ୍ତ ସୋଲାର ପାଣି ଟାଙ୍କିରୁ ପାଣି ବାହାରୁଛି। ତେଣୁ ପାଣି ଟିକକ ପାଇଁ ଡହଳ ବିକଳ ହେଉଛନ୍ତି କ୍ୟାମ୍ପହାଟିଂ ଗ୍ରାମବାସୀ। ଶେଷରେ ସବୁ ଦିଗରୁ ନିରାଶ ହେବା ପରେ ସୁନା ନଦୀ ଚୁଆର ଜଳକୁ ସେମାନେ ବ୍ୟବହାର କରି ଜୀବନ କାଟୁଛନ୍ତି। ଯାହାକୁ ନେଇ ଭୂୟାଁରଇଡ଼ା ସରପଞ୍ଚଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯିବାରୁ ତାଙ୍କ ସ୍ୱାମୀ କିଛି ସନ୍ତୋଷମୂଳକ ଉତ୍ତର ଦେଇନଥିଲେ। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଭୂୟାଁରଇଡ଼ା ସରପଞ୍ଚ କିମ୍ବା ଟାଟା ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷ ଏନେଇ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି?
ଏଇଟା ଏଇ ଚୁଆଁରୁ ପାଣି ନେଉଛ ଯେ ପାଣି
ଚୁଆଁରୁ ପାଣି ନେଉଛୁ ଯେ, ଆଉ ଏଠି ଆମର ଏଇ ନଦୀ ବଢ଼ି ହେଲେ ବି ଆମେ ଏତେ ଅସୁବିଧା, ଏଠୁ ପାଣି ଟିକେ ପାଉନାହିଁ, କିଛି ନାହିଁ। ଆଉ ଏତେ ହଇରାଣ ଯେ ନଦୀ ବଢ଼ି ଆସିଲେ ଏଠି ଇଏ ହେଇଯାଏ, ମାନେ ପୁରା ଏଟା ଭର୍ତ୍ତି ହେଇଯାଏ, ଏଠି ପୁରା ପାଣି ଛପିଯାଏ, ହଇରାଣ ଆମେ।
ତ କେନ୍ଠୁ ପାଣି ଆଣ ତେବେ ବର୍ଷା ଦିନରେ?
କେନ୍ଠୁ ଆଣୁ? ଏତେ ହଇରାଣ, କେନ୍ଠୁ ଆଣୁ? ସେଇ ଭଳିଆ କରି ଥାଉ, କାର କୁଆଁକୁ ଯେଉଁ ଗାରେ ଥାଉ ସେଇ ଗାରୁ ଆଣିକରି ସେମିତି ଚଳୁ।
ଆଉ ସରକାର ଆଡ଼ୁ ପାଣି ଫାଣି ବ୍ୟବସ୍ଥା?
ସରକାର ଆଡ଼ୁ ଆମେ କିଛି ପାଇନାହିଁ, ଖାଲି ସିଣ୍ଟେକ୍ସଟା ଗୋଟେ ଏଟା ଦେଇଥିଲେ, ଏଟା ବି ବନ୍ଦ ହେଇଯାଇଛି।
ବନ୍ଦ ହେଇଗଲା, ଆଉ କି କରବା?
କିଛି ନାହିଁ।
ଆଉ ଟିସ୍କୋ କମ୍ପାନୀ ଆଡ଼ୁ?
ଟିସ୍କୋ କମ୍ପାନୀ ଆଡ଼ୁ ତ ଏଠି କିଛି ଆମକୁ ଫ୍ୟାସିଲିଟି ମିଳିନାହିଁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।